ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
କ'ଣ କହିବେ, ଆଜି ଆପଣଙ୍କର ବିକ୍ଷୋଭ ଥିଲା, ବିକ୍ଷୋଭ ପରେ ଡେଲିଗେସନ୍ ଯାଇଥିଲେ, କ'ଣ ଆଲୋଚନା ବାହାରିଲା?
ଆମର ଦେଖନ୍ତୁ, ଆମର ତ ଏଠି ବିକ୍ଷୋଭ ସଭା ହେଇକି ଆମେ ରେଲି ମାଧ୍ୟମରେ ଗଲୁ। ଯାଇକି ଡେଲିଗେସନ୍ ଟିମ୍ ଆମେ ସେକ୍ରେଟେରିଏଟ୍କୁ ଗଲୁ। ସେଠି ସଚିବଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ କହିଲେ। ଆମେ ମନା କଲୁ। ଆମେ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କର ଯିଏ ପ୍ରତିନିଧିତ୍ୱ କରିବେ, ସେ ତାଙ୍କୁ ଦେବୁ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ସିଏମ୍ ଅଫିସରୁ ଆସିଲା ମନ୍ତ୍ରୀ ମାନ୍ୟବର ଆମର ଭୁବନେଶ୍ୱର ଅଶୋକ ପଣ୍ଡା ମହୋଦୟଙ୍କୁ। ଅଶୋକ ପଣ୍ଡା ମହୋଦୟ ଆସିଲେ, ଆମକୁ ଦାବିପତ୍ର ନେଇକି ଗଲେ। ତାଙ୍କ ସହିତ ଆମେ 15 ଦଫା ଦାବିର ବିସ୍ତୃତ ଭାବରେ ଆଲୋଚନା କଲୁ। ସେ ଆମକୁ ସମୟ ଦେଇଛନ୍ତି, ବହୁତ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ ଆମକୁ ଜଣାଇବେ। ଆମେ ତାଙ୍କୁ ଆମର ତାରିଖ ଘୋଷଣା କରିଛୁ ଯେ ଆଜ୍ଞା, ଆମର 22 ତାରିଖ ସୁଦ୍ଧା ଯଦି ଆପଣ ଆମର ଆଶୁ ସମାଧାନ ନ କରିବେ, ତାହେଲେ 22 ତାରିଖ ଦିନଠାରୁ PMG ଛକରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଏଇଟା ଆମର ରାଜ୍ୟ ସରପଞ୍ଚ ମହାସଂଘର ନିଷ୍ପତ୍ତି।
ତଥାପି କ'ଣ ମୁଖ୍ୟ ଦାବି ଉପରେ ଆଲୋଚନା ହେଇଛି, ଯେଉଁଟା ପାଇଁ ସେ ସମର୍ଥନ?
ଆମର ସବୁ ଦାବି ଯାକ ମୁଖ୍ୟ, ଯେହେତୁ ଆମର ହକ୍ ଉପରେ ଅଛି, ଆମର ଅଧିକାର ଉପରେ ଅଛି, ଗ୍ରାମ ପଞ୍ଚାୟତର ନିୟମ ଉପରେ ଅଛି। 73ତମ ସଂଶୋଧନ ଆଇନ ଯେଉଁ ଗ୍ରାମ ପଞ୍ଚାୟତ ଆକ୍ଟ ହେଲା, ପଞ୍ଚାୟତ ରାଜ ବ୍ୟବସ୍ଥା ହେଲା, ତାର ଅଧିକାର ଉପରେ ଆମେ ଲଢ଼େଇ କରୁଛୁ। ଆମର ଅଧିକାର ହେଉଛି ଆମ ଗ୍ରାମ ପଞ୍ଚାୟତକୁ, ଗ୍ରାମ ସଭାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ଆମର ଗ୍ରାମ ସଭା ଜରିଆରେ ହିତାଧିକାରୀ ଚୟନ କରାଯାଉ, ଉନ୍ନୟନମୂଳକ ପ୍ରକଳ୍ପର ଚୟନ କରାଯାଉ। ବିଭିନ୍ନ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ କିମ୍ବା ଅନ୍ୟାନ୍ୟ ବିଭାଗର ଯେଉଁ କାର୍ଯ୍ୟ ହେଉଛି, ଫରେଷ୍ଟ ହେଲା, ହର୍ଟିକଲଚର ହେଲା, ବିଭିନ୍ନ ବିଭାଗର ସବୁ ବିଭାଗର କାର୍ଯ୍ୟ ଗ୍ରାମ ପଞ୍ଚାୟତ ଜରିଆରେ ହେବା ପାଇଁ ଆମେ ଦାବିରେ ଉଲ୍ଲେଖ କରିଛୁ। ଆମର ବ୍ୟକ୍ତିଗତ ପ୍ରମୁଖ ଦାବି ହେଲା, ଆମର ଯେଉଁ ସରପଞ୍ଚମାନେ ହନରମ ଦେଉଛନ୍ତି ଆମର 2350 ଟଙ୍କା, ଆମେ ସେଇଟା ଦାବି ରଖୁଛୁ। ଆମର ଗସ୍ତ ଖର୍ଚ୍ଚ TA DA ଆମକୁ ଦିଅ। ଆମେ ଯେଉଁ ପ୍ରତିଦିନ ଅଫିସକୁ ଏବଂ ଏରିଆ ବୁଲୁଛୁ, ଆମର ମାସିକ 30,000 ଟଙ୍କା ଦେବା ପାଇଁ ସରକାର ପାଖରେ ଆମେ ଦାବି ରଖିଛୁ। ସେ ଉପରେ ସରକାର ଆଲୋଚନା କରିବା ପାଇଁ କହିଛନ୍ତି। ଆମେ ଆଗାମୀ 22 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଯଦି କିଛି ତାର ସମାଧାନ ନ ବାହାରିଲା, ଆମେ ନିଶ୍ଚିତ ଭାବରେ ଧାରଣା ଦେବୁ। ଏଇଟା ଆପଣମାନଙ୍କର ଜରିଆରେ ସରକାରକୁ ନିବେଦନ, ଆପଣମାନଙ୍କର ପ୍ରସାରରେ ସରକାର ଚେଇଁ ଉଠି ଆମର ତୁରନ୍ତ ଆମର ଦାବି ଉପରେ ଆଲୋଚନା କରନ୍ତୁ।
ଏକ ପ୍ରକାର କ'ଣ କହିବେ, ସଫଳ ହେଇଛି ଆପଣଙ୍କ ଆଲୋଚନା ଆଜି?
ଦେଖନ୍ତୁ, ଆଲୋଚନା ତ ସଫଳ ବିଫଳ କଥା ଆମେ ବର୍ତ୍ତମାନ କହିପାରିବାନି, ଯେହେତୁ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ, ସେ ଆଲୋଚନାରେ ଏକା ଯାହା ଫଳ ବାହାରିବ। ଆଜି ପାଇଁ ସେମାନେ ସାନ୍ତ୍ୱନାମୂଳକ ଗ୍ରହଣ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କହିବା ପାଇଁ କହିଲେ।
Thank you, thank you.
ମୁଖ୍ୟ
ସରପଞ୍ଚ ସଂଘ ଜିନ୍ଦାବାଦ।
ମୁଖ୍ୟ ପରାମର୍ଶଦାତା, ଓଡ଼ିଶା ସରପଞ୍ଚ ମହାସଂଘ, ସତ୍ୟନାରାୟଣ ପାଣି। ଆଜି ଯାହା ଗୋଟେ ଓଡ଼ିଶା ପ୍ରଦେଶର ସମସ୍ତ ସରପଞ୍ଚ ମାଆମାନେ, ଭାଇମାନେ ଗୋଟେ ଆସି ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ର ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଅନରେବୁଲ୍ ମିନିଷ୍ଟର ଅଶୋକ ପଣ୍ଡା ପାଖକୁ ଆମେ ସେ ଦାବିପତ୍ର ସରକାରଙ୍କୁ କହିବା ଅନୁଯାୟୀ ଡେଲିଗେସନ୍ ଟିମ୍ ଯାଇକି ଦେଇକି ଆସିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ କମ୍ ସମୟ ଭିତରେ ସେ କାର୍ଯ୍ୟ ଆପଣମାନଙ୍କର ସରପଞ୍ଚ ମହାସଂଘ ଓଡ଼ିଶା ପ୍ରଦେଶର ତାଙ୍କର କାର୍ଯ୍ୟ ଯାହା ଦାବିପତ୍ର ଆପଣମାନେ ଦେଇଛନ୍ତି, ତାକୁ ତଦାରଖ କରି ଗୋଟେ ବୈଠକ ସେମାନେ କରିବେ ବୋଲି ସରକାର ମହୋଦୟ ଆଶା ରଖିଛନ୍ତି। ଆଉ ଆଜି ଓଡ଼ିଶା ରାଜ୍ୟର ମହାସଂଘ ସମସ୍ତ ସରପଞ୍ଚ ମା ଭଉଣୀମାନେ ବି ଆଶା ରଖୁଛୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ସରପଞ୍ଚ ମାଆମାନଙ୍କର, ଭାଇମାନଙ୍କର ଯେଉଁ ଦାବି ରହିଛି, 15 ଦଫା ଦାବି, ସେ ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ ଆଶା ରଖୁଛି, ଭରସା ରଖୁଛି। ଧନ୍ୟବାଦ। ସମୟ ଦେଇଛନ୍ତି, 22 ତାରିଖ ତ ଆସେମ୍ବଲି ଷ୍ଟାର୍ଟ ହେବ। ତେଣୁକରି ସମୟ ସୁବିଧା ଦେଖି ଆମେ କହିଛୁ ଡେଲିଗେସନ୍ ଟିମ୍କୁ ଡାକିକି ଆପଣମାନେ ସରକାରଙ୍କ ସହିତ କଥାବାର୍ତ୍ତା କରନ୍ତୁ 22 ତାରିଖ ଭିତରେ। ନଚେତ୍ 22 ତାରିଖ ଯଦି ନ ବସାନ୍ତି, କିଛି କାର୍ଯ୍ୟକ୍ରମ ନ କରନ୍ତି, ଆମର ଆମରଣ ଅନଶନ ଦୁଇ ଦୁଇଟି ଜିଲ୍ଲା 22 ତାରିଖରୁ ବସିବେ। ତାପରେ ନିଶ୍ଚିତ ଭାବରେ ଆମେ ଗୋଟେ ବିରାଟ ପଦକ୍ଷେପ ନେବୁ ବୋଲି ଆଶା ରଖିଛୁ ସରପଞ୍ଚ ମହାସଂଘ। ଧନ୍ୟବାଦ।